ମୁର୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ। ଉଦିତ ପ୍ରଧାନ
ଚାଲିଲେ।
ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ହାୟ ହାୟ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ହାୟ ହାୟ।
କୌଣସି ଦୟା ମାୟା ଛାତ୍ର ଉପରେ ନାହିଁ। ଆଜି ଯୋଉଭଳି କଡ଼ା ଭୂମିକା ଦେଖି ଗିରଫ କରାଯାଇଛି, ମିଛ କେସ୍ ଲଗାଯାଇଛି, ଏ ରାଜ୍ୟ ପାଇଁ, ଦେଶ ପାଇଁ ଠିକ୍ ନାହିଁ କି କଂଗ୍ରେସ ଦଳ ଚୁପ୍ ବସିବନି। ମୋହନ ମାଝୀ ପୁରା ଅପରାଧକୁ ରୋକିବା ପାଇଁ ନିୟନ୍ତ୍ରଣ କରି ବିଫଳ ହେଇଛନ୍ତି। ଚାରିଆଡ଼େ ଦିନ ହେଲେ ମୁଣ୍ଡ କାଟି ଦିଆଯାଉଛି, ମହିଳାମାନଙ୍କୁ ମାଡ଼ ମରାଯାଉଛି, ଫାୟାରିଂ କରି ମର୍ଡର ହଉଛି, ହିଂସା ଦଙ୍ଗା ଚାରିଆଡ଼େ। ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିପାରିବେ ନାହିଁ। ଏତେ ଘୃଣାଭାବ ପୋଲିସ ବିଜେପିର ଅପୋଜିସନ ଦଳର ନେତାମାନଙ୍କ ଉପରେ, କଂଗ୍ରେସ ଉପରେ ଇଏ ଘୃଣାଭାବ ଇଏ ଦେଖିବାକୁ ଦରକାର। ଆଜି କଂଗ୍ରେସ ଦଳ ଯୋଉ କାର୍ଯ୍ୟ କରୁଛି, ଦେଶ ପାଇଁ କରୁଛି, ଯୋଉ ଦେଶର କାର୍ଯ୍ୟ ପାଇଁ, ଦେଶର ମହାପୁରୁଷ ଫ୍ରିଡମ ଫାଇଟର ପାଇଁ ଯୋଉ ଲଢ଼େଇ କରୁଛି, ତାକୁ ଜେଲ ପୁରାଇ କାମ କରିଛନ୍ତି, ୟାକୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ସାରା ଓଡ଼ିଶାରେ ୟା ବିରୋଧରେ ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ। କେତେ ତମ ଜେଲ ଜାଗା ଅଛି ଆମେ ବି ଦେଖିବୁ। ଆଜି 8 ଜଣଙ୍କୁ ପୁରେଇଛ, ହଜାର ହଜାର ସଂଖ୍ୟକ ଛାତ୍ର ନେତାମାନେ ବିଜେପି ନେତାମାନଙ୍କୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଭାଗବତ ଦେଶର ମହାପୁରୁଷମାନଙ୍କୁ ଅପମାନ କରିଥିଲେ, କହିଥିଲେ 1947 ମସିହା ପୂର୍ବରୁ ଦେଶ ସ୍ୱାଧୀନ ହେଇନଥିଲା, ଏବେ ଦେଶ ସ୍ୱାଧୀନ ହେଲା। ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯାହାଙ୍କର ମା ତା ପୁଅକୁ ହରେଇଛି, ତା ଭଉଣୀ ତା ଭାଇକୁ ହରେଇଛି, ଆଜି ତ ସେମାନେ କିଛି ଅସ୍ତ୍ର ନାହିଁ। ସୁଭାଷ ଚନ୍ଦ୍ର ବୋଷ କୁହନ୍ତୁ, ଭଗତ ସିଂ କୁହନ୍ତୁ, ମହାତ୍ମାଙ୍କ ଅବଦାନ ନାହିଁ। ସବୁବେଳେ ଦେଶ ବିରୋଧୀ ବକ୍ତବ୍ୟ କରୁଛନ୍ତି ମୋହନ ଭାଗବତ, ଯାହାକୁ ତାକୁ ଚେତାବନୀ ଦେଇଥିଲା ଦେଶର ସ୍ୱାଧୀନ ସଂଗ୍ରାମୀଙ୍କ ହିତ ପାଇଁ, ତାଙ୍କ ସମ୍ମାନ ପାଇଁ, କିନ୍ତୁ ମୋହନ ଭାଗବତ ତାଙ୍କୁ ଜେଲ ପଠାଇଦେଲେ କେବଳ କଳା ପତାକା ଦେଖାଇ। ୟା ପୂର୍ବରୁ ତ ବିଜେଡି ଓ ବିଜେପି ନେତାମାନେ କଳା ପତାକା ଦେଖେଇ ନାହାନ୍ତି, ଅଣ୍ଡାମାଡ଼ କରିନାହାନ୍ତି। ଆଜି ବିଜେପି ସରକାର ଓଡ଼ିଶା ପୋଲିସର ଏତେ ଗୁଣଭାବ କାହିଁକି ବିରୋଧୀ ମାନଙ୍କର? କଣ ଭୁଲ କଲେ ପ୍ରଶ୍ନ ପଚାରି ପାରିବୁନି? ଦୁର୍ନୀତି ଭ୍ରଷ୍ଟାଚାର କଲେ ପ୍ରଶ୍ନ ପଚାରି ପାରିବୁନି? ଯାହା କଲେ ଆପଣ ଜେଲ ଭର୍ତ୍ତି କରିବେ? ଇଏ କାମ ଥିଲା ଇଂରେଜ ମାନଙ୍କର। ଯେତେବେଳେ ଭାରତୀୟମାନେ ଇଂରେଜ ବିରୋଧ ସ୍ୱର ଉତ୍ତୋଳନ କରିଥିଲେ, ପୋଲିସ ଲୋକ ଜେଲ ଭର୍ତ୍ତି କରୁଥିଲେ। ଆଜି ବିଜେପି ସେୟା କରୁଛି।
କଣ ବିଭୂତି ଏମିତି ଆଉଛି? କଣ ବିଭୂତି?
ଉଦିତ ପ୍ରଧାନକୁ ରିହା କରିବା ଆମର ଦାବି। ଉଦିତ ପ୍ରଧାନକୁ ରିହା କରିବା ଆମର ଦାବି। ବିଜେପି ହାୟ ହାୟ, ବିଜେପି ହାୟ ହାୟ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ। ଆରଏସଏସ ହାୟ ହାୟ, ଆରେ ମୋହନ ଭାଗବତ ମୁର୍ଦାବାଦ, ଆରେ ମୋହନ ଭାଗବତ ମୁର୍ଦାବାଦ। ଉଦିତ ପ୍ରଧାନକୁ ରିହା କରିବା ଆମର ଦାବି। ଉଦିତ ପ୍ରଧାନକୁ ରିହା କରିବା ଆମର ଦାବି।